ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ କୁହୁଳୁଥିବା ନିଆଁର ପ୍ରଭାବ ବର୍ତ୍ତମାନ ଗାଁ ମୁହାଁ ହୋଇସାରିଲାଣି। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନୁମୋଦନକୁ ନେଇ ବିଗତ 18/9/2024 ତାରିଖ ଦିନ ଜିଲ୍ଲା ପରିଷଦର ବୈଠକ ନିଷ୍ପତ୍ତି ଆଧାରିତକୁ ନେଇ କଂଗ୍ରେସ ଦଳ ତରଫରୁ ଘୋର ବିରୋଧ କରାଯାଇଛି ଏବଂ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛି। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ଜିଲ୍ଲା ପରିଷଦରେ ହୋଇଥିବା ଦୃଢ଼ ବିରୋଧ ସତ୍ତ୍ୱେ କିଭଳି ଅଧ୍ୟକ୍ଷ ହସ୍ତାକ୍ଷର କରିଥିଲେ? ଏଥିରେ କେବଳ ଜଣେ ଅଧ୍ୟକ୍ଷ ନଥିଲେ, ବରଂ ବିଜେଡି ଦଳର 25 ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଗୋଟିଏ ପଟରେ ବିଜେଡି ଦଳ ରାଜରାସ୍ତାକୁ ଓହ୍ଲାଇଲା ବେଳେ ଅନ୍ୟପଟେ ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହସ୍ତାକ୍ଷର କାହା ସ୍ୱାର୍ଥରେ କରିଛନ୍ତି ବୋଲି ଲିପିକା ମାଝୀ କଟାକ୍ଷ କରିଛନ୍ତି। ବିଜେଡିର ଦୋମୁହାଁ ନୀତିକୁ ବିରୋଧ କରି ଦୀର୍ଘ 25 ବର୍ଷର ଶାସନରେ ବସି ଜିଲ୍ଲା ପାଇଁ କ'ଣ କରିଛନ୍ତି ବୋଲି ସେ ଜବାବ ମାଗିଛନ୍ତି। ଭୁବନେଶ୍ୱରଠାରୁ ଅନଲାଇନ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲା ପରିଷଦକୁ ଅନ୍ତିମ ଚୟନ ପାଇଁ ପ୍ରେରିତ ହୋଇଥିଲା। ଉକ୍ତ ବୈଠକରେ ନିଷ୍ପତ୍ତି କ୍ରମେ ରାଜ୍ୟସ୍ତରୀୟ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବିରୋଧ କରାଯାଇଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ପ୍ରସ୍ତାବ ଦିଆଯାଇ ଏହାର ଏକ ରେଜୁଲେସନ କରାଯାଇ ଉପରିସ୍ଥ ବିଭାଗୀୟ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବା କହି ଜିଲ୍ଲାରେ କନିଷ୍ଠ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ତେବେ ନିଯୁକ୍ତିକୁ ବେଳ ଆସିଲା ବେଳକୁ ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରାଯାଇଛି। ପ୍ରକାଶ ଥାଉ କି ଜିଲ୍ଲାରେ 1117ଟି ଶିକ୍ଷକ ପଦବୀ ଉଦ୍ଦିଷ୍ଟ ରହିଥିଲା ବେଳେ ମୋଟ 860 ଚୂଡ଼ାନ୍ତ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଥିମଧ୍ୟରୁ 134 ଜଣ ପ୍ରାର୍ଥୀ କେବଳ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟମାନେ ବାହାର ଜିଲ୍ଲାର ବୋଲି ଦର୍ଶାଯାଇଥିଲା। ଆଜି ସ୍କୁଲମାନଙ୍କରେ ଯାଇ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାର ବିରୋଧରେ ଚାଲିଥିବା ଆନ୍ଦୋଳନ ବନ୍ଦ ପାଳନ ପ୍ରଭାବରେ ସମସ୍ତ ବିଦ୍ୟାଳୟରେ ଗାଁ କମିଟିମାନ ଛକି ବସିଥିଲେ। ତେଣୁ କୌଣସି ସ୍ଥାନରେ ଶିକ୍ଷକ ଯୋଗ ଦେଇଥିବାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, କୋଟପାଡ଼ ବିଧାୟକ ପ୍ରାର୍ଥୀ ଅନାମ ଦିଆନ, ସୁରଜ ଲାଲ, ଶ୍ରୀକାନ୍ତ ମିଶ୍ର, ପବିତ୍ର ଗରଡ଼ା, ହୁସେନ ବାନୋ, ଅଜୟ କଚିମ, ଗୋପାଳ ତ୍ରିପାଠୀ, ଗଣେଶ ପଟ୍ଟନାୟକ, ଆକବର ହୁସେନ, ବିକାଶ ରାव ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ତ ଆପଣ ସମସ୍ତେ ଜାଣିଛନ୍ତି କି ଏଇଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ଆମର କନିଷ୍ଠ ଶିକ୍ଷକର ନିଯୁକ୍ତି କଥାରେ ଷ୍ଟାର୍ଟ ହେଇଛି। ଏବଂ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି କି ଆମର ଗତ 18ରେ ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା, ଯୋଉଟାକି ଆମର ଜୁନିୟର ଟିଚରଙ୍କୁ ନେଇକି, ତାଙ୍କ ପୋଷ୍ଟିଂକୁ ନେଇକି। ଏବଂ ସେଇଠି ଆମର ରୋକଠୋକ ଭାବେ ଆମେ ସମସ୍ତ ଜିଲ୍ଲା ପରିଷଦ ମାନେ କହିଥିଲୁ କି ଏଇ ଜିନିଷଟା ହେଇପାରିବନି। ଆମ ପିଲାମାନେ, ଆମ ଜିଲ୍ଲାର ପିଲାମାନେ ଆମ ଜିଲ୍ଲାରେ ପାଇବେ କେମିତି ଚାକିରି, ସେଇଟା ଆମେ ଦେଖିବା ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି ହବ ସେଇଟା ଦେଖିବା। ଏବଂ ସେଇ ମିଟିଂରେ ଏଇଟା ମଧ୍ୟ ଠିକ ହେଇଥିଲା କି ଏଇଟା ଜିଲ୍ଲା ଭିତ୍ତିକ କେମିତି କରାଯିବ, ଆମେ ଡିସ୍କସନ କରିକି ଆଗକୁ ପଠେଇବା ବୋଲି। କିନ୍ତୁ ତା ପରବର୍ତ୍ତୀ ଟାଇମରେ ଜିଲ୍ଲା ପରିଷଦମାନଙ୍କ ବିନା ନଲେଜରେ ଏଇ ସବୁ କରାହେଇଛି ଏବଂ ଏଇଟା ଷ୍ଟେଟ କ୍ୟାଡର କରାହେଇଛି। ଜିଲ୍ଲା ଭିତ୍ତିକ ନ କରିକି ସେମାନେ ତାଙ୍କର ଦୋମୁହାଁ ନୀତି ଦେଖେଇଛନ୍ତି, ଏଠି ଡବଲ ପଲିଟିକ୍ସ ଖେଳିଛନ୍ତି। ଆମ ସହିତ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା କହିକି ଅଲଗା ବାହାରେ ଯାଇକି ସେମାନେ ଷ୍ଟେଟ କ୍ୟାଡର କରିଛନ୍ତି, ଯୋଉଟା କି ନିନ୍ଦନୀୟ। ଏବଂ ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି କି ଏଠି ଯଦି ଜିଲ୍ଲା ପରିଷଦ ମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ ଆମ ଜିଲ୍ଲା ପରିଷଦ ଅଫିସରେ, ଦେନ୍ କଣ ପାଇଁ ଜିଲ୍ଲା ପରିଷଦ ଅଛି? ଅଫିସ କଣ ପାଇଁ ଅଛି? ଯଦି ଗୋଟେ ଜିନିଷ ଜିଲ୍ଲା ପରିଷଦ ଦ୍ୱାରା ଗୃହୀତ ହେବା କଥା, ସେମାନଙ୍କ ବିନା ନଲେଜରେ କଣ ପାଇଁ ହଉଛି? ତ ମୁଁ ଚାହେଁ କି ଏଠି ଆମ ପିଲାମାନେ, ଆମ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଆନ୍ତୁ, ନାହିଁ କି ଏଇଟା ଷ୍ଟେଟ କ୍ୟାଡର ଯୋଉ କରାହେଇଛି, ଆମେ ତୁରନ୍ତ ସେ ସବୁକୁ ଆମେ ନିନ୍ଦା କରୁଛୁ। ଏବେ ଦେଖନ୍ତୁ, ପ୍ରଥମ ରେଜଲ୍ୟୁସନରେ କୁହାହେଇଥିଲା ଆମର ସମସ୍ତ ମାନେ ଜିଲ୍ଲା ପରିଷଦ ପ୍ରେଜେନ୍ସରେ କି ଆମର ଏଇ ସବୁ ଜିନିଷ ଜିଲ୍ଲା ଭିତ୍ତିକ କରାହବ, ଯୋଉଟା ସେ ଷ୍ଟେଟ କ୍ୟାଡରରେ ଥିଲା ସେଟା ଜିଲ୍ଲା ଭିତ୍ତିକ କରାହବ ବୋଲି କୁହାହେଇଥିଲା। କିନ୍ତୁ ତାର ପରବର୍ତ୍ତୀ ଟାଇମରେ କିଛି ଦିନ ପରେ ସେଇଟା ଚେଞ୍ଜ ହେଇକି, ସେଇଟା ମଧ୍ୟ ଆମକୁ ନ ଜଣେଇକି, ଜିଲ୍ଲା ପରିଷଦ ମାନଙ୍କୁ ନ ଜଣେଇକି ତା ଷ୍ଟେଟ କ୍ୟାଡର କରିଦେଇଛନ୍ତି, ଜିଲ୍ଲା ଭିତ୍ତିକ ନ କରେଇକି। ଏବେ ଦେଖନ୍ତୁ, ଆଜିକା ଟାଇମ ଆପଣ ଯଦି ଦେଖିବେ, ଏବେ ଗୋଟେ ମିଟିଂରେ ଗୋଟେ କଥା କହୁଛନ୍ତି, ସେମାନେ ସାଇନ୍ କରିଦଉଛନ୍ତି ବିଜେଡି ବାଲେ ଚେୟାରମ୍ୟାନ, ତା ସହିତ ଅଛନ୍ତି ଆମର କଲେକ୍ଟର, ତା ସହିତ ପିଡି ଅଛନ୍ତି, ତା ସହିତ ଡିଓ ଅଛନ୍ତି। ସମସ୍ତେ ସାଇନ୍ କଲା ପରେ ନେକ୍ସଟ ମୋମେଣ୍ଟରେ ଯେତେବେଳେ ଏଇ ସବୁ ଜିନିଷ ଜୋର ଧରୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି, ନେକ୍ସଟ ମୋମେଣ୍ଟରେ ବିରୋଧୀ ଦଳ ଯାଇକି ଷ୍ଟ୍ରାଇକରେ ବସୁଛନ୍ତି। ତ ଆପଣମାନେ ଜାଣିପାରୁଥିବେ ସେମାନଙ୍କ ଡବଲ ପଲିଟିକ୍ସ, ଡବଲ ଫେସ୍। ଆଉ ଲୋକଙ୍କ ପାଇଁ କଣ ଚିନ୍ତା କରୁଛନ୍ତି ତାହେଲେ? ଯଦି ଏଇ ସବୁ କରୁଛନ୍ତି ସେମାନେ, ଆମର ଜିଲ୍ଲା ପାଇଁ ଚିନ୍ତା କରୁନାହାନ୍ତି, ତାହେଲେ ଏଇ ସବୁ ଦେଖେଇକି କଣ ଫାଇଦା? ଗୋଟେ ପଟେ ସାଇନ୍ କରିଦେବେ, ଆଉ ଗୋଟେ ପଟେ ଯାଇକି ଷ୍ଟ୍ରାଇକରେ ବସିଦେବେ।